ଆପଣମାନେ କ'ଣ କରୁଛନ୍ତି? ଭଲରେ ଅଛନ୍ତି, ଖୁସିରେ ଅଛନ୍ତି? ମୁଁ ଏବେ ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ମଙ୍ଗଳବାର। ଆଜି ମଙ୍ଗଳବାର, ଆଉ କିଛି କାମ କରି କ'ଣ କରୁଛନ୍ତି ଆପଣମାନେ କହିବେ କମେଣ୍ଟରେ। ଆଉ ମୁଁ ଏବେ ଯାଉଛି, ଭିଡ଼ିଓ ବନାଉଛି, ଭିଡ଼ିଓ କରିବି ବୋଲି ଭାବିଛି, କରୁଛି, ବସ୍ ଚଲେଇଛି। ଦେଖନ୍ତୁ, ମୁଁ ଆଜି କ'ଣ କ'ଣ କାମ କରିବି, ଆହୁରି ରୋଷେଇ କ'ଣ କରିବା। ଆଉ ମୁଁ ଘର ଦ୍ୱାର ଝାଡ଼ୁ ମାରିନି। ଏବେ ଗାଧେଇକିରି ଆସିଲି। ଗାଧେଇକି ଆସିକି ଘର ଦ୍ୱାର ଝାଡ଼ୁ ମାରିନି, ବାହାରେ ଝାଡ଼ୁ ମାରିକିରି ଝୋଟି ଫୋଟି ପକେଇକିରି ଆସିଲି। ଆହୁରି ସବୁ ପୁରା କାମ ପଡ଼ିଛି। ଆହୁରି ରୋଷେଇ କରିବାକୁ ବି କିଛି ଭାବିନି, ଯାଉଛି କରିବି। ଦେଖନ୍ତୁ, ସେଇ ପର୍ଯ୍ୟନ୍ତ ବି ଅଛି, ଏଇ ପର୍ଯ୍ୟନ୍ତ ବି ଅଛି, ସବୁ ବଢ଼ିଆ ଅଛି। ଝାଡ଼ୁ ମାରିବାକୁ ବିଜାର ଲାଗୁଛି, କ'ଣ କରିବା ଆଜ୍ଞା? ସବୁ ଲୁଗାପଟା ଶୁଖୁଛି, ଯାଉଛି ଘରେ ତ ସବୁ ଶୋଇଛନ୍ତି। ଆହୁରି କିଛି ହେଇନି। ସବୁ ଦେଖନ୍ତୁ, କିଛି କିଚେନ୍ରେ ନାହିଁ, ସବୁ ପଡ଼ିଛି ଖାଲି ଖାଲି ଅଛି କିଚେନ୍, କିଛି ବି ନାହିଁ, କିଛି କରାହେଇନି ଆଜ୍ଞା। ଦେଖେଇବି ପଛେ, ପରେ ମୁଁ ରଖି ଦେଖାଉଛି କ'ଣ କ'ଣ କରିବି ଅଛି। ଦେଖନ୍ତୁ ନା, କେଡ଼େ ବଡ଼ ଝାଡ଼ୁ ହେଇଛି। ଦେଖନ୍ତୁ, ଏଡ଼େ ବଡ଼ ଝାଡ଼ୁ, କେନ୍ ଝାଡ଼ୁ ମାରିବାକୁ ହେଉନି, ଧରିବାକୁ ବି ହେଉନି। ଏଡ଼େ ବଡ଼ ଝାଡ଼ୁ ମୋ ଉଞ୍ଚୁ ହେଇଛି। କ'ଣ କରିବା? ସେପଟ ଯାଇକି ପାଣି ଆଣିବାକୁ ପଡ଼ୁଛି। ପାଣି ଆଣି ସାରିଲି। ପାଣି ଆଣି ସାରିଲେ ଏବେ ଚୁଲି ଲଗେଇବା, ଗ୍ୟାସ୍ ଚାଲୁ କରିବି। ଦେଖନ୍ତୁ ଆଜ୍ଞା, ଆମ୍ବୁଲ କାଟୁଛି। ଆମ୍ବୁଲ ପକେଇବି, ବେସର କରିବି। ଭେଣ୍ଡି ଆଉ ମୁନିକା। ଆଳୁ। ଦେଖନ୍ତୁ, ଭେଣ୍ଡି, ବାଇଗଣ, ଆଳୁ, ଆହୁରି ରସୁଣ ନେଇଛି, ଅଦା ନେଇଛି, ମୁନିକା ଆଳୁ, ବାଇଗଣ ନାଇଁ, ଭୁଲ କହିଦେଲି। ତରକାରୀ କରିବି ଆଜି, ନୂଆ ଆଇଟମ୍। ଦେଖନ୍ତୁ, ଗ୍ରାଇଣ୍ଡର ଉପରେ ଅଛି, କାଟୁଛି। ଗ୍ରାଇଣ୍ଡରଟା ଉପରେ ରଖିଦେଇଥିଲି ତ ସଫା କରିଦେଇଥିଲି। ରବିବାର ଦିନ ସଫା କରିନଥିଲି, କେବେଠୁ ହାତ ପାଉନି, ଉପରେ ରଖିଦେଇଛି ତ। ବାହାର କରିଦେଲି। ଏବେ ମସଲା ବାଟିବି। ରସୁଣ ନେଇଛି, ଅଦା, ମରିଚ, ଆହୁରି ଜିରା, ସୋରିଷ। ଦେଖନ୍ତୁ, ସବୁ ଡବା ସବୁ ଯୋଡ଼ି ସେଇଠି ଅଛି, ରଖିଛନ୍ତି। ମସଲା କରିସାରିଲେ ବାହାରିଦେଲାଣି। ତେଲ ତା ପକେଇଦେଲି, କଢ଼େଇ ତାତି ହେଲାଣି। ବହୁତ କାମ କଲେ। ଏବେ ମସଲା ବଟା ହେଲା, ମସଲା ବାଟିଦେଲି, ଏଠି ଅଟା ଦଳିଲି। ଆପଣମାନେ ଦେଖୁଛନ୍ତି ତ, ଆମର ସବୁଦିନ ରୁଟି ଚା ଖାଉଛନ୍ତି। ରୁଟି ଚା ଖାଇ ରୁଟି ଯିବେ। କ'ଣ କରିବି? ଭେଣ୍ଡିଟା ଅଳ୍ପ ଭାଜିଦେବି, ଆଳୁ ଭାଜିବି, ଆଉ ମୁନିକା, ଭେଣ୍ଡି, ଆଳୁ, ଆମ୍ବୁଲ ପକେଇ ତରକାରୀ କରିବି ଆଜି। ଆଜି ମନ କରିଛି, ଇଏ କରିବି ହେଲାଣି। ଚାଉଳ ପାଣି ଆସୁନଥିଲା 2 ଦିନ ହେଲା, ଆଜି ପାଣି ଉପରକୁ ଗଲା ଟାଙ୍କିକୁ। ପାଣି ନଥିଲା।
ଅଳ୍ପ ଆଗେ ସିଝିବ, ପୁରା ସିଝେଇବାନି, ଆଉ ଅଳ୍ପ ଟିକେ ସିଝିବ। ଦେଖନ୍ତୁ, ଆଳୁ ବି ବଡ଼ ବଡ଼ କରି କାଟିଛି। ଆଳୁ ଅଳ୍ପ ଭାଜିଦେବା। ଜିରା ସୋରିଷ ପକେଇଦେଲି। ତେଲ ତ ତାତିକି ଥିଲା। ମସଲା ତ ବାଟି ଦେଇଛି, ଦେଖେଇଛି ଆପଣମାନଙ୍କୁ। ମସଲା ପକେଇଦେବା, ମସଲା କଷିବା। ପିଆଜ ବାଟା ହେଇଯାଇଛି ତାହିଁରେ। ପିଆଜ ବାଟି ଦେଇଛି। ପିଆଜ ଆପଣମାନଙ୍କୁ ଦେଖେଇ ନଥିଲି, ଆଉ ହେତୁ ନଥିଲା। ପିଆଜ ବାଟି ଦେଲି, ତାହିଁରେ ଆଗ ଆଗେ ପକେଇଲି ରସୁଣ, ମରିଚ, ପିଆଜ, ଜିରା, ସୋରିଷ, ଅଦା ସବୁ ପକେଇକି ବାଟି ଦେଇଛି। କାଟିବାକୁ ବାହାର କରିଦେଇଛି। ଦେଖନ୍ତୁ, ଜିରା ସୋରିଷ ଫୁଟିଗଲାଣି। ମସଲାଟା କଷି ହେଇଗଲେ, ରଙ୍ଗ ଜରଜର ହେଇଗଲେ ତାହିଁରେ ଆଳୁ, ଭେଣ୍ଡି, ମୁନିକା। ମୁନିକା ଆଉ ଭାଜିନି। ମୁନିକା କ'ଣ ଭାଜିବି? ତାହିଁରେ ପକେଇଦେଲେ ମୁନିକାଟା ସିଝିଯିବ। ଆଳୁ ହେଇଗଲା। ଆଳୁ ଭେଣ୍ଡି ସବୁ ପକେଇଦେଲି। ଦେଖନ୍ତୁ, ମୁନିକା ବି ଧୋଇକି ରଖିଛି, ପକେଇଦେବା।
खत्म, bye bye, tata, good bye, गया।
ମସଲା ହେଇଗଲା କଷା, ପାଣି ଦେଇଦେବା ଅଳ୍ପ। ଆହୁରି ଅଳ୍ପ ଦେବି ପାଣି। ଏଇଟା ଘାଣ୍ଟି ସାରିଲା ପରେ ପାଣି ଅଳ୍ପ ଆଉ ଟିକେ ଦେବି, ନାଇଁ ତ ମୁନିକାଟା ସିଝିବନି। ଆଉ ଲୁଣ ପକେଇନି, ପକେଇବି। ଆମ୍ବୁଲ ବି ପକେଇନି, ପକେଇବି। ଦେଖନ୍ତୁ, ଆମ୍ବୁଲ ଦୁଇଟା ନେଇଥିଲି। ଦେଖନ୍ତୁ, ଆହୁରି ପାଣି ଅଳ୍ପ ଦେବି। ଲୁଣ ପକେଇବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ପକେଇଦେଲି। ଲୁଣ ପକେଇ ନଥିଲି। ଭାତ ହେଲେ ଫୁଟିଗଲାଣି। ଏକାନି ନା ଜାଳ କମ୍ ଯାଉଛି। ଏକାନି ଏପଟେ ଓହ୍ଲେଇ ଦେବି, ସେପଟେ ବସେଇଦେବି, କାହିଁକିନା ଏପଟେ ତରକାରୀଟା ବସେଇବା ପାଇଁ ଭଲ ଜାଗା। ଆପଣମାନେ ଦେଖିଛନ୍ତି, ରୁଟି ଆମର ସବୁଦିନ ଡେଲି ରୁଟି ଜଳଖିଆ କରୁଛନ୍ତି। ଅଟା ଦଳିକି ରଖିଲି। କ୍ଷୀର ଆଜ୍ଞା କାଲି ଆଣିଥିଲେ। ବୋତଲ ଏବେ ପକେଟରେ ଦେଉନି, ପୁଡ଼ାରେ ଏବେ ଦେଉନି କି ଆଉ ପଲିଥିନ୍ ବି ନାହିଁ ବୋଲି ବୋଲୁଛି। ବୋତଲ ନେଇକିରି ଆଣିଥିଲେ କ୍ଷୀର।
କ୍ଷୀର ଅଳ୍ପ ଚା କରି ସିଝେଇବା ପାଇଁ। ଏତିକି ଅଳ୍ପ କ୍ଷୀର ଏତେ ବଡ଼ ବୋତଲରେ ଅଛି। ସିଝିଗଲାଣି, ଦେଖନ୍ତୁ, ସବୁ ସିଝିଗଲାଣି। ସର୍ଫ ଗୁଣ୍ଡ ଟିକେ ପକାଇଦେବା, ମସଲା ଗୁଣ୍ଡ ପକାଇଦେଲେ ହେଇଯିବ। ପତ୍ର ଅଛି, ଧନିଆ ପତ୍ର ପକାଇଦେବି, ହେଇଗଲା। ଭେଣ୍ଡି ଆଳୁ ମୋନିକା ତରକାରୀ ଏମିତି ଆପଣମାନେ ବନାନ୍ତୁ, ଖାଆନ୍ତୁ। ଆସିଥିଲା ଭାତ ଗାଳିଦେଲି, ରୁଟି ବସେଇଦେଲି, ଚା ରୁଟି ବସେଇଛି। କ୍ଷୀର ଗରମ କରିକି କାଢ଼ିଦେବି ଅଳ୍ପ ପିଲାମାନଙ୍କ ପାଇଁ, ଆଉ ଚା କରିକି ତା ଉପରେ ଚା ପତି ପକେଇବି। ରୁଟି ହେଇଗଲେ ଖାଇବି ଜଲ୍ଦି ଜଲ୍ଦି। ସକାଳ କାମ ତ ବଡ଼ କାମ ଆଜ୍ଞା, ଆପଣମାନେ ଜାଣିଛନ୍ତି। କ'ଣ କରିବା? ହେଇଗଲା ମୋର ଚା, ରୁଟି, ରନ୍ଧା, ପୂଜା କରା ବି ସବୁ ସରିଗଲା। ଖାଇବାକୁ ବାଢ଼ା ହେବ। ରହୁଛି, ପରେ କଥା। ସବୁ ଏବେ ଖାଇ ପିଇକି ସବୁ ପଳେଇଲେ। ଟିଫିନ୍ ବାଢ଼ିଦେଲି, ଟିଫିନ୍ ଧରି ପଳଉଛନ୍ତି। ଖରାବେଳକୁ ଆସୁନାହାନ୍ତି, ଟିଫିନ୍ ଧରି ପଳଉଛନ୍ତି। ଏବେ ସବୁ ଗଲେ ତାଙ୍କ ଝିଅକୁ ଶ୍ୱଶୁର 2 ହଜାର କାମକୁ ପଳେଇଲେ। ଆମେ ମା ପିଲା 3 ହଜାର ଅଛୁ, ଖାଉଛୁ। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଛନ୍ତି।